ହଁ,
ଦେଖନ୍ତୁ ସତରେ କେମିତି କୁକୁଡ଼ା ତା ଭିତରେ, ବାଡ଼ି ଅଗଣାରେ ପନିପରିବା ଚାଷ, ସତରେ କୋବି ଲାଗିଛି।
ବାଡ଼ି ଅଗଣାରେ କୁକୁଡ଼ା ଚାଷ। ହଁ,
ବିସିରି ଠାକୁରାଣୀ, ବିସିରି ଠାକୁରାଣୀକି ଦେଖେଇ ଦିଅ। ଭୁବନେଶ୍ୱର
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଛୁ ଏଇନା କୁଆଡ଼େ ବୁଲିବାକୁ?
ଆଦିବାସୀ ମେଳା, ଭୁବନେଶ୍ୱରରେ ଆଦିବାସୀ ମେଳା।
ଆଦିବାସୀ ଭୁବନେଶ୍ୱର।
ମାନେ ଦେଖଉନ ଏଠି ସବୁ କେମିତି ପଡିଛି
ଯେଉଁମାନେ ଅଛନ୍ତି ସେ ଆସିପାରିବେ ଆଦିବାସୀ ଦେଖିବାକୁ। ତ ଆମେ ଆସିଛୁ ଦେଖିବାକୁ କେମିତି କ'ଣ ବୁଲୁଛୁ, ଦେଖୁଛୁ କ'ଣ କ'ଣ ପଡ଼ିଛି।
ଦେଖ ଏଇଠି।
ତ ଆପଣ ଦେଖିବେ ଆମ ସହିତ। ବର୍ତ୍ତମାନ ଆମେ ଗେଟ୍ ଭିତରେ ଏଣ୍ଟ୍ରି କରିଦେଲୁ ଆଦିବାସୀ ମେଳା ଭିତରକୁ। ଦେଖନ୍ତୁ, ଆମେ ଯାଉଛେ ଭିତରକୁ, ଦେଖିବା କ'ଣ କେମିତି ଲାଗୁଛି ନା କ'ଣ। ଆପଣ ଚାହିଁଲେ ଆସିପାରିବେ। ଏଇଟା ଆମର ଆଗରୁ ଯେଉଁ ପୁରୁଣା ଯେଉଁଟା ଆଦିବାସୀ ମେଳା ହେଉଥିଲା ମାର୍କେଟ, ଏକର ମାର୍କେଟ ପଛପଟେ ଯେଉଁଟା ଆଦିବାସୀ ପଡ଼ିଆ ଯେଉଁଟା ଥିଲା, ତ ଏବେ ସେଇଠି ହେଉଛି। ତ ଆପଣ ସେଇଠି ଯାଇ ଆସି ଦେଖିପାରିବେ। ଆଦିବାସୀ ଦେଖନ୍ତୁ, ଏ ଭିତରେ ପ୍ରୋଗ୍ରାମ ହେଉଛି, ଆଦିବାସୀ ପ୍ରୋଗ୍ରାମ।
ତୁ ସେମିତି କହନା, ତୁ ସେମିତି କହିଲେ ମୁଁ ପାଗଳି ହେଇଯିବି, ଆଉ ମୁଁ ପାଗଳି ହେଲେ ତତେ ମାରିଦେବି। ତୁ ମତେ ମାରିଲେ ନା? ନାଇଁ, ତୁ ରାଜି ହେଇଯା, ତୁ ମୋ କଥା ରାଜି ହେଇଯା।
ଆଇଆଇଓ ଓ ଇନ୍ସପେକ୍ଟର ବୀରାପ୍ପା ରେଡ୍ଡି। ମାଟା ଆନ୍ଧ୍ରାକୁ, ବାପାଟା ଓଡ଼ିଆ। ଘର ଜୁଆଇଁ ହେଇ ମୋ ବାପାଟା ଏକଦମ ପଡ଼ିଆ। ଟଙ୍କା ପଛେ ଯାଏ ମୋ ମାଡ଼ି, ସେଇଥି ସକାଶୁ ମୋ ମାଟା ମୋ ନାଁ ଦେଲା ବୀରାପ୍ପା ରେଡ୍ଡି। କିଏ ବେ ପୁରା ଏଠି କାର୍ଟୁନ ଦଉଥିଲା?
ତମକୁ କିଏ କହିଲା?
ଜାଗାକୁ ନେଇ ଆସି ନିଛାଟିଆ ଗଲି ଭିତରେ ଇଏ ଝିଅଟାକୁ ତୁ ରେପୁ କରି ମର୍ଡର କରିଛୁ।
ବର୍ତ୍ତମାନ ଆମେ ଆଦିବାସୀ ହାଟକୁ ଆସିଛୁ, ଦେଖିପାରିବେ ଏଠି ଆଦିବାସୀ ହାଟ ଲେଖା ହେଇଛି। ତା ଭିତରେ ଦେଖନ୍ତୁ କ'ଣ କ'ଣ ସବୁ ଜିନିଷ ବିକ୍ରି ହେଉଛି ଆଦିବାସୀ, ଯାହା ସବୁ ଗ୍ରୋସରୀ ଆଇଟମ୍ ସବୁ ଏଠି ମିଳୁଛି, ସବୁ ପିଓର ଜିନିଷ। ଆମର ଏଠି ସବୁ ମିଳାମିଶା ଜିନିଷ, ଏଠି ସବୁ ପିଓର ଜିନିଷ। କ'ଣ ନବ ପଚାରୁନୁ, କ'ଣ ନେଉଥାନ୍ତୁ ଏଇଟା କହୁଥିଲୁ?
ଟସର ଯୋଉ କଣ ଏଟା, ଟସର ପୋକ ଯୋଉ କୋଉଠି ମିଳିବ? ହଁ, ଏପଟେ। ଆରେ ମୁଁ ଠିଆ ହଉ କୁଆଡ଼େ ପଳଉଛୁ? ବଢିଆ ସୁନ୍ଦର ବଡ ପଡିଆରେ ହେଇଛି ସବୁ। 2 ବର୍ଷ ହେଲା କୋଭିଡ ପାଇଁ ହେଇପାରୁନଥିଲା, ତ ଏ ବର୍ଷ ହେଇଛି, ମତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଆଉ ଥରେ ବି ଆସିବି ଯଦି ହବ, ଆଉ ଛୁଟି ମିଳେ ଯଦି ଆସିବୁ। କିନ୍ତୁ ଆଜି ଆପଣମାନଙ୍କୁ ଯାହା ଯାହା ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା ମତେ କମେଣ୍ଟରେ ଜଣେଇବେ। ଆଉ ଆସନ୍ତୁ ମୋ ସହିତ ଆହୁରି ବି ବୁଲିବେ।
କାରଣ ଆମେ ଫାଷ୍ଟ ନା ହାଟ ଗଲୁ, ଯେ ଆଦିବାସୀ ହାଟ, ଆପଣ ଯାହା ବି ଆଦିବାସୀର ଜିନିଷ ସବୁ ଅଛି ସେଇଠି ପାଇପାରିବେ। ଏମିତି ମାନେ ଗ୍ରୋସରୀ ଆଇଟମ୍ ପ୍ରାୟ ସେଇଠି ସବୁ ଅଛି, ମାନେ ପିଓର ଜିନିଷ।
ସବୁ ଭଲ ଜିନିଷ, ଆଦିବାସୀ ମାନଙ୍କର ପିଓର ଜିନିଷ ମିଳେ।
ଆଉ ଏବେ ଆଜି ଆଦିବାସୀର ଛୋଟ ଘର, ଛୋଟ ଛୋଟ ଘର ହେଇଥାଏ ଯୋଉ ଭିତରେ,
ଏଠି କଣ ଏତେ ଗହଳି ଦେଖେଇଲେ କୌଣସି।
ଏଇଭଳିଆ ସବୁ ଜିନିଷ ଦେଖିବା ପାଇବେ ଆଦିବାସୀ ମେଳା ଭିତରେ। କିନ୍ତୁ ଇମ୍ପ୍ରୁଭମେଣ୍ଟ
ଦେଖନ୍ତୁ ଚକଟିଆ ଭୁଞ୍ଜିଆ ଘର, ଚକଟିଆ ଭୁଞ୍ଜିଆ ଘର, କେତେ ସୁନ୍ଦର ଘର ହେଇଛି। ଆଦିବାସୀ ମାନେ ଯେମିତି ରୁହନ୍ତି ତାଙ୍କ ରହଣି ସହଣୀରେ ଘର ଦ୍ୱାର ସବୁ ହେଇଛି। ଆଉ ଭିତରକୁ ଯିବାକୁ ତ ଆଲାଉ କରୁଥିଲେ, ଏବେ କିନ୍ତୁ ଆଲାଉ କରୁନାହାନ୍ତି। ଆଉ
ଏଇ ଯୋଉ ଆଦିବାସୀ ମେଳା ପଡିଛି ଆସିଛି।
ଆଦିବାସୀ ମାନେ ବି ବସିଛନ୍ତି ଦେଖନ୍ତୁ।
କହୁନ
ରୋଷେଇ ବଗିଚା, ନ୍ୟୁଟ୍ରି ଗାର୍ଡେନ, କୂଅ, ଡଗ୍ ୱେଲ୍ ଆଉ ଲଙ୍କା ଚାଷ। ମାନେ ଆଦିବାସୀ ମାନଙ୍କ ଚଳଣି କେମିତି, ଆଉ କେମିତି ପରିବେଶରେ ରୁହନ୍ତି, କେମିତି କଣ ତାଙ୍କର ଯୋଉ ମାନେ କଣ କଣ ଚାଷ କରି ରହନ୍ତି। ଏଠି ବସିଛନ୍ତି ବି ଦେଖେଇବେ। ଏଠି ଆମର ବାଡ଼ ପଡ଼ିଛି, ଆଗରୁ ଥିଲା ଯାଇ ହଉଥିଲା, ଏବେ ଯାଇ ହଉନି। ଆଉ ଏଠି ଫଟୋ ଉଠେଇଦେବେ।
ଦେଖିବ, ଦେଖ।
ଅନ୍ଧ ଘର ଏଇଟା ହଉଛି ମେରିଆ ଖୁଣ୍ଟି ଧରଣୀ ଦେବୀ। ଦେଖନ୍ତୁ ଆଦିବାସୀ
କ'ଣ
କଣ ଅଛି, ବାଡ଼ି ପଟେ ପରିବା ଚାଷ, ଜଙ୍ଗଲରେ ଫଳ ବଗିଚା, ଜଙ୍ଗଲ କେମିତି ଘର ହେଇଛି ଦେଖୁନ, ପବନ ଦେଖୁନ, ସେ ଉପରେ କେମିତି ଘର ହେଇଛି, ମାନେ ଗଛ ଉପରେ କେମିତି ଘର ହେଇଛି,
ହଁ, ସିଆଡ଼େ
ବଢିଆ ଲାଗୁନି? ୱାଓ, ସବୁ ମାନେ କୋଭିଡ ପାଇଁ ଏଇ ଯୋଉଟା ବନ୍ଦ ହେଇଯାଇଥିଲା, ଏଇଟା ହିଁ ଆଦିବାସୀର ମେନ୍। ଏଇଟା କୋଭିଡ ପାଇଁ 2 ବର୍ଷ ହେଲା ହଉଥିଲା, କିନ୍ତୁ ଭ୍ୟାଲୁଲେସ୍ ଭଳିଆ ଲାଗୁଥିଲା, ଖାଲି ଯୋଉ ଇଏ ଆମର ଇଏ ପଡୁଥିଲା।
ବଜାର।
ହଁ, କିନ୍ତୁ ଏଇଟା ଏ ବର୍ଷ ପଡ଼ିଛି, ମୋତେ ଭାରି ଖୁସି ଲାଗୁଛି। ଆମେ ଆଉ ଥରେ ଆସିବା ଯଦି ହବ। ଡଙ୍ଗରିଆ କନ୍ଧ ଘର, ଜାଳେଣୀ କାଠ, କୁକୁଡ଼ା ଘର, ଆଉ ରୋଷେଇ ଘର କେମିତି ସବୁ ସୁନ୍ଦର ଲାଗୁନି? ଇଚ୍ଛା ହଉଛି ଦିନକ ପାଇଁ ୟା ଭିତରେ ରହିଯାଆନ୍ତି କି, ଦିନେ ୟା ଭିତରେ ରହିଲେ ହୁଅନ୍ତା। ସରରା ଘର, ଏ ସରି ସଉରା ଘର, ମୁଁ ସରରା ଘର କହୁଛି, ସଉରା ଘର, IITA Paralakhemundi, ଜିଲ୍ଲା ଗଜପତି।
ହଁ,
ସଉରା ଘର, ସଉରା ଘର କେମିତି ଦେଖିଦିଅ, କେମିତି ଚାଳରେ ହେଇଥିଲା, କେତେ ସୁନ୍ଦର ତାଙ୍କର କାରୁକାର୍ଯ୍ୟ, ହ୍ୱାଇଟ୍ରେ କେମିତି କରୁଛନ୍ତି। ଏଇଟା ଗୋଟେ କ'ଣ? ୱାଓ, ଏଇଟା କ'ଣ? ସରପଲା ମାନେ ବାଟ ଦେବତା। ଏଇ ଜିନିଷଟା ଆମର ଆଉ କିଏ ପିଲାମାନେ ଜାଣିଛନ୍ତି କି? ଯେମିତି କଞ୍ଚା କଦଳୀ, ପ୍ରକୃତ କଞ୍ଚା କଦଳୀ କେମିତି ଟଙ୍ଗା ହେଇଛି ଦେଖୁନ। କୁକୁଡ଼ା ଘର କେମିତି କୁକୁଡ଼ା ଭାଡ଼ି ହେଇଛି ଆ ଭିତରେ, ଘରର ପିଣ୍ଡା ତଳେ କୁକୁଡ଼ା ଭାଡ଼ି ହେଇଛି। ଏଇଟା ହଉଛି କଣ ଝକରି ଦେବତା, ଜେନା ଗଲା। କେତେ ସୁନ୍ଦର ଦେଖ, ଏଠି କେତେ ସୁନ୍ଦର ଫୁଲ ବି ହେଇଛି। ଆଉ ଦେଖ ଏଠି କୁଲା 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 ଦେହରେ କେମିତି ହେଇଛି।
ଗ୍ରାମ ଦେବତା, ଗ୍ରାମ ଦେବତା।
ହଁ, ୱାଓ।
ତିନିଟା ଖଣ୍ଡେ ନେଇଛି, କୋଉଟା କୋଉ ଇଏ ତ।
ଏଇଟା କଣ? ମୁଗୁରା। ମୁଗୁରା ମାନେ ଦେଖନ୍ତୁ ମୁଗୁରା, ଏଇଟା ମୁଗୁରା ଦେଖନ୍ତୁ, ମୁଗୁରା କେମିତି ଜିନିଷଟା ଆଗରୁ ଥିଲା ଆମର। ଏବେ ଗାଁ ଗହଳି ମାନେ ଲୋକ ଜାଣିଥିବେ ମୁଗୁରା କଣ, କିନ୍ତୁ ଟାଉନ ଲୋକମାନେ ଜାଣିନଥିବେ ମୁଗୁରା କଣ। ଏଟା ହଉଛି ଡୁଲି ଦେଖନ୍ତୁ, ଆ ଭିତରେ ବହୁତ ପ୍ରକୃତରେ ଏଇଟା ମାଟିରେ ତିଆରି, ଆଉ ଚାଉଳ ଧାନ ବି ତା ଦେହରେ ଅଛି, ଧାନ ବି ରିଅଲ ଧାନ ବି ତା ଭିତରେ ଅଛି। ଛେଳି ଘର ଦେଖ, ଛେଳି କେମିତି ଅଛି, ଛେଳି ଘର କେମିତି କେତେ ସୁନ୍ଦର ଲାଗୁଛି ବେ। ସତ ଛେଳି ନୁହଁ ଏଇଟା। ସଂସ୍ଥା ପାଉଡ଼ି ଭୂୟାଁ ଉନ୍ନୟନ ସଂସ୍ଥା, ଯମର ଢିଅ। ବଢିଆ କି କାରୁକାର୍ଯ୍ୟ ହେଇଛି, ୱାଓ, ବଢିଆ ଲାଗୁଛି। ସେ ସତରେ କୁକୁଡ଼ା ଅଛନ୍ତି ତା ଭିତରେ? ସତରେ ତା ଭିତରେ କୁକୁଡ଼ା ଅଛନ୍ତି ଦେଖନ୍ତୁ, ସତରେ କେମିତି କୁକୁଡ଼ା ତା ଭିତରେ।
ହଁ, ବାଡ଼ି ଅଗଣାରେ କୁକୁଡ଼ା ଚାଷ।
ବାଡି ଅଗଣାରେ ପନିପରିବା ଚାଷ, ସତରେ କୋବି ଲାଗିଛି।
ହଁ,
ବିସିରି ଠାକୁରାଣୀ, ବିସିରି ଠାକୁରାଣୀକି ଦେଖେଇ ଦିଅ, ବିସିରି ଠାକୁରାଣୀ। ଏଠି ମୋର ଗୋଟେ ଫଟୋ ଉଠେଇଦେଲ। ପାରିବେ ମାନେ ଭୁବନେଶ୍ୱରରେ ନାହାନ୍ତି, ଗାଁ ଗହଳିରେ ଅଛନ୍ତି, ସେମାନେ ଏତେ ସହଜରେ ଆସିପାରିବେନି। ଯେଉଁମାନେ ଆମର ମାନେ ଗାଁରେ ଗାଁ ମାନେ ଯେଉଁମାନେ ସ୍ୱାମୀମାନେ ଏତେ ଆଲାଉ କରନ୍ତିନି ସବୁଆଡ଼େ ବୁଲିବା ପାଇଁ, ତ ସେମାନେ ଆମ ଭିଡ଼ିଓ ଥ୍ରୋରେ ଟିକେ ଦେଖିଦେବେ। ଟିକେ ଦେଖେଇ ଦିଅ।
କୁକୁଡ଼ା କେତେ ଅଛନ୍ତି?
ବାଇକ୍ ଆମ୍ବୁଲାନ୍ସ ଦେଖ, ବାଇକ୍ ଆମ୍ବୁଲାନ୍ସ। ଡଙ୍ଗର ଜମି, ଏଟା ସଲପ ଗଛ। ଏଠି କଣ ଗୋଟେ ସଲପ ଗଛରେ କଣ ଏଇ ଭାଇ ସଲପ ଗଛ ଦେଖ କେମିତି, ତା ଫଳଟା ଏଇଭଳିଆ ଆସେ ଏମିତି। ଚାଲ ଆସୁନ, ଦେଖ
ହଁ,
ଧରଣୀ ପେନୁ ଦେଖୁନ କେମିତି ହେଇଛି ଠାକୁରାଣୀଙ୍କର ବୋଧେ। କେତେ ସୁନ୍ଦର ଘର ହେଇକି। ଯୋଉ ଆଗ କାଳରେ ଆମର ଯେମିତି ଥିଲା, ଆମର ବି ଏମିତି ଘର ଥିଲା। କଣ ଆଉ କୁହନ୍ତି, ଖପରା ଘର, ଟାଇଲି ଖପରା ଘର। ଏଇଟା ସବୁ ଖପରା। ଆମର ବି ଏମିତି ଘର ଥିଲା ଆଗରୁ, କୁଟିଆ କନ୍ଧ ଘର। ଏଇଟା ବି କୁଟିଆ କନ୍ଧ ଘର। ତାଙ୍କର କେମିତି ବେଡ୍ ପଡ଼ିଛି, ଯୋଉ ଆମ ଦଉଡ଼ିଆ ଖଟ ପଡ଼ିଛି। ଆଉ ଘର କେତେ ସୁନ୍ଦର ହେଇଛି ଭିତରେ ବ୍ଲାକ୍ ବ୍ଲାକ୍, କେତେ ସୁନ୍ଦର, କେତେ ପରିଶ୍ରମରେ ଏମାନେ ସବୁ କରିଥିବେ। ଏସବୁ କେତେ ସମୟ ଲାଗିଥିବ, କେତେ ପରିଶ୍ରମରେ କରିଥିବେ, କେତେ ପରିଶ୍ରମରେ ସେମାନେ ଏତେ ସୁନ୍ଦର ଘର କରିବା ପାଇଁ କେତେ ଟାଇମ୍ ଲାଗିଥିବ, କେତେ ଟାଇମ୍ ମାନେ ଗୋଟେ ଯାହା ହଉ। ଏଇଟା ହଉଛି ଖଟ, ଏଇଟା ହଉଛି, ମୋତେ ତ ଆଖି ଦେଖାଯାଉନି।
ପଟିଆ।
ହଁ, ପଟିଆ।
ପଟିଆ ଏଇଟା।
ଏଇଟା ହଉଛି କଣ ଖଡ଼ିଆ ମାଙ୍କଡ଼ିଆ ଘର, ମାଙ୍କଡ଼ିଆ ଘର। ଏଇଟା କଣ ଜାହିରା, ଦେଖୁନୁ କେତେ ସୁନ୍ଦର ଜାହିରା ହେଇଛି। ସେଇଟାକୁ ଜୁମ୍ କରିକି ଦେଖେଇଲ, ଏଇଟା ଜାହିରା। ଆଉ ସେ ୱାଓ, ସେଇଟା ବି ଭିତରେ କଣ ବେ? ମିଛ କୁହ, ଅଳ୍ପ ଟିକେ ପାଣି ଅଛି, ମୋବାଇଲ ପକାନି। ଆଉ ଏଇଟା କଣ ସେଇଟା ଦେଖିଲ, କଣ ପତ୍ର ଘର, ଏଇଟା କଣ ଲେଖା ହେଇଛି? କାହା ଘର? ମାଙ୍କିଡ଼ିଆ ଘର।
ହଁ ହଁ,
ହଁ, ବଢିଆ ଲାଗୁଛି।
ଶିମିଳିପାଳ ମୟୂରଭଞ୍ଜ ଅଞ୍ଚଳ।
ଆଗରୁ ସୁଯୋଗ ଥିଲା। ଦେଖନ୍ତୁ, ଆଦିବାସୀ ମାନଙ୍କ ଜୀବନଶୈଳୀ ଉପରେ ଗୋଟେ ଭିଡ଼ିଓ ଚାଲିଛି। କେମିତି ସେମାନେ ଖାଉଥିଲେ, କଣ କରୁଥିଲେ, କେମିତି ତାଙ୍କ ବେଶ ପୋଷାକ କେମିତି ଥିଲା, ଆମର ଏବେ ବି ଅଛନ୍ତି ଆଦିବାସୀ, କେମିତି ତାଙ୍କର ଚଳୁଥିଲେ, ତ ତାଙ୍କ ଜୀବନ ବି ବହୁତ ଖୁସିମୟ। ମାନେ ଆମର ଟେକ୍ନୋଲୋଜି ଜୀବନ ଠାରୁ ଟିକେ ଭିନ୍ନ, କିନ୍ତୁ ତଥାପି ତାଙ୍କ ଜୀବନ ବହୁତ ଖୁସି ଲାଗୁଛି ତାଙ୍କ ମାନେ ଜୀବନର ଶୈଳୀ ଦେଖିକି। ଆଉ ଏଇଭଳି ଭାବରେ ଗୋଟେ ଭିଡ଼ିଓ ପ୍ଲେ ହେଉଛି। ଆଉ ଆସନ୍ତୁ ଦେଖିବା ଭିତରେ କେତେ ଗହଳି ହେଇଛି। ସବୁ ଜିନିଷ ପୁରା ମିଳୁଛି, ଡ୍ରେସ୍ ପତ୍ର ବି ମିଳୁଛି।
କ'ଣ ନବୁ କହୁଥିଲୁ ପଚାରୁନୁ? ହଁ, କ'ଣ ନବୁ ପଚାରୁନୁ?
ହଁ, ଟସର ପୋକ ଅଛି କି? ଟସର ପୋକ
ଏଇଟା କୋଉଠି ମିଳିବ?
ଦେଖିବା କେଡ଼େ ସୁନ୍ଦର ପଥରର ମୂର୍ତ୍ତି ହେଇଛି, ଆପଣମାନେ ଚାହିଁଲେ ନେଇପାରିବେ।
ଘର ଡେକୋରେଟ୍ ଜିନିଷ ସବୁ ଏଇପଟେ ଅଛି ଏଇଠି। ଆଉ ଘର ଯାହା ଡେକୋରେସନ୍ ଜିନିଷ।
ହଁ, ଘର ଡେକୋରେଟିଭ ଜିନିଷ ଯେମିତିକି ଏଠି କେଡ଼େ ସୁନ୍ଦର ଦେଖିଲ ଗଣେଶଙ୍କର ହେଇଛି। ଆମେ ତ ନେଇପାରିବୁନୁ, କାହିଁକିନା ଆମେ ଆଦିବାସୀ ମେଳା ପାଖରେ କିଛି ବାଇକ୍ର ଷ୍ଟାଣ୍ଡ ନାହିଁ, ତ ଆମେ ଚାଲି ଚାଲି ଆସିଲୁ ମାର୍କେଟରେ ରଖିକି, ତ ଆମେ ଆକୁ ନେଇପାରିବୁନୁ, କାହିଁକିନା ଚାଲି ଚାଲି ଯିବାକୁ ପଡ଼ିବ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଡେକୋରେଟିଭ ଜିନିଷ ଅଛି। ବାମ୍ବୋ କ୍ରାଫ୍ଟ, ମାନେ ବାମ୍ବୋ କ୍ରାଫ୍ଟ ମାନେ ବାଉଁଶରେ କ୍ରାଫ୍ଟ ହେଉଛି। ତ ଭାସ୍ ଫାସ୍ ବି ଯୋଉ ଫୁଲ ଗଛ ଏକା ଲଗେଇ ପାରିବ। ଏଗୁଡ଼ା ଟଙ୍କା ଦିନ
ଇଆଡ଼େ ସିଆଡ଼େ
ଆଦିବାସୀ ମାନଙ୍କ ଡ୍ରେସ୍ ଆଉ ପେଣ୍ଟିଂ ସବୁ, କେଉଁଝର ପୁରନ୍ଦର ନାୟକ ବୋନ୍ ପେଣ୍ଟିଂ ସବୁ ହେଇଛି। ଆଉ ଏଟା ସବୁ କେତେ ଲେଖା? ଏଟା କେତେ? ହଁ, 2500। ଅଧିକା ପ୍ରାଇସ୍ ହେଇଯାଉଛି।
ଯିଏ କରୁଛି ସେ ଜାଣିଛି ନା ଆଉ ଆପଣ ଖାଲି କହିଦେବେ ମୁଁ ଅଧିକ ପଇସା। ପଟ୍ଟଚିତ୍ର। କ୍ୟାନଭାସଟା କେତେ ଟଙ୍କା? କ୍ୟାନଭାସ 400 ଟଙ୍କା ମିଟର। ପ୍ରିଣ୍ଟ ହେଉଛି କ୍ୟାନଭାସ କେତେ କିଣିବେ? 400 ଟଙ୍କା ମିଟର ନେଉଛି।
ପରିଶ୍ରମ କରୁଛନ୍ତି। ଆଉ ଏଠି ସବୁ ଶିଳ୍ପ। ଏରେ ହେ, ସେଇଟା ବଢିଆ ହବ ରେ। ସେଟା କେତେ ଟଙ୍କା? ହଁ, ଲେଖା ହେଇଯାଇଛି ପ୍ରାଇସ୍। ଏଟା 270। ଏ ଯୋଉ କୁଟା କୁଟି ହବ ନା,
ହଁ, କୁଟା କୁଟି ଅଧା ରସୁଣ।
ଅଦା ରସୁଣ କୁଟା କୁଟି ହବ, ଭାଙ୍ଗିବନି। ଏଟା 340, ଏଟା 454, ବଡ଼ଟା ଟିକେ।
ଲେଖା ହେଇଯିବ।
ବେଲଣା କାଠି ପଟା ସବୁ ଭଲ ଭଲ ଜିନିଷ ପଡ଼ିଛି। ଆଉ ଏଇଟା ଦେଖିଲା, ଏଇଟା କେତେ? ହଁ, ଏଇଟା କ'ଣ? ହଟକେସ୍, ମାନେ ରୁଟି ଥୋଇବା ପାଇଁ ଏମିତିଆ ଗରମ ରହିବ ସତରେ। ଆଉ ସବୁ ମାଳି ଫାଳି ରାଣୀ ହାର କେତେ? ହଁ। ସୁନ୍ଦର। ମାନେ ଆପଣ ଯଦି ଘରେ ପିନ୍ଧିବାକୁ ପସନ୍ଦ କରନ୍ତି, ଆପଣଙ୍କ ଘରେ ମା କିଏ କିଏ ଅଛନ୍ତି କି ଆପଣମାନେ ବି ସମ୍ବଲପୁର, ଆମମାନଙ୍କୁ ବି ସମ୍ବଲପୁର ଶାଢ଼ୀ ବହୁତ ଭଲ ମାନିବ ସମ୍ବଲପୁର ଶାଢ଼ୀ, କାହିଁକିନା ଆମ ଓଡ଼ିଶାର ମାନେ ଅନ୍ୟମାନଙ୍କ ଅନ୍ୟ ରାଜ୍ୟରେ ଆମ ମାନେ ଓଡ଼ିଶାର ନାଁ ଅଛି ସମ୍ବଲପୁରୀ ଶାଢ଼ୀରେ।
ସମ୍ବଲପୁରୀ ଶାଢ଼ୀ ଟାଇପ୍ର
ତ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି, ଶାଢ଼ୀର ଭଲ କଲେକ୍ସନ୍ ଅଛି। ଆପଣ ଆସିଲେ ଦେଖିପାରିବେ। ଆପଣ ଆସନ୍ତୁ ମୋ ସହିତ, କିଛିଟା କଲେକ୍ସନ୍ ଦେଖିବେ।
ପ୍ରାଇସ୍ ଇନକ୍ଲୁଡ଼ ଅଛି।
14,500, 30%, 5% ଡିସକାଉଣ୍ଟ ହେଇକି 9,425 ଟଙ୍କା।
ଏଇଭଳିଆ ସବୁ ଜିନିଷ ଆଉ।
ଭଲ ଜିନିଷ। ସମ୍ବଲପୁରୀ ଲୁଗା ତ ସବୁବେଳେ ଅଧିକ ପ୍ରାଇସ୍ ଥାଏ, କାହିଁକିନା ଏଇଟା ହାତ କାମ ଜିନିଷଟା। ଏଇଟା ହେଉଛି 11,000, 35% ଡିସକାଉଣ୍ଟ ହେଇକି 7,150 ଟଙ୍କା।
ତ ଏଇଭଳିଆ ଦୋକାନ ହେଇଛି, ଆସିଲା ଭିଜିଟ୍ କଲେ ନେଇପାରିବେ। ଆଉ ଆଳୁ କେତେ?
ଆପଣ କୋଉଠି ରୁହନ୍ତି? କୋଉଠି ରୁହନ୍ତି ଆପଣ? ହଁ, ଆଦିବାସୀ ଲୋକ ତ, ସେଇଆ ପଚାରୁଛି।
ଏସବୁ ନିଜେ ଚାଷ କରୁଛନ୍ତି? ମୁଁ ନିଜେ ସବୁ ଚାଷ କରୁଛନ୍ତି?
କଣ ବାବା, ତାଙ୍କର ଖେଳନା ପଡ଼ିଛି, ବେଲୁନ ଫେଲୁନ।
ଏଇଭଳିଆ ଆଉ ଦେଶୀ ଆଳୁ। ଆଉ
ପିଲାମାନେ ଆସିଲେ ତ ନିଶ୍ଚୟ ଜିଦି କରିବେ ନେବାକୁ। ଆଉ ସବୁ ପଡ଼ିଛି। ନାଇଁ, ମେଳା ଯୁଆଡ଼େ ଯାଉଛ ତମର ସିଆଡ଼େ ଯାଉଛି ନା କଣ? କଣ ନବ କି? କଣ ନବ କି?
ମୁଁ କଣ ନେଇକି ଯାଇଥିଲି? ଝିଅ ପିଲାଙ୍କ ଜିନିଷ ତ, ଝିଅ ପିଲା ଜିନିଷ ତ ପ୍ରାୟ।
ହଁ, ନା ନାଇଁ, ଅଛି ଏଠି ଘରୋଇ ଜିନିଷ ଅଛି, ଜାଲି ଚଟୁ ଅଛି, ପିଠା ପାତିଆ ଅଛି, ଜାଲି ଚଟୁ ଅଛି, ଏଠି ଖେଳନା କଣ ଗୋଟେ ଅଛି, ଆଉ
ହଁ, ଏରା ଆମର ଦରକାର ହିଁ ନାହିଁ। ହଉ ତାହେଲେ ଆମେ ଖାଇବା କ'ଣ? ଏରା ଆମର ସବୁ ଅଛି।
ସବୁ ଅଛି ତମର। ଏଇଟା ଗୋଟେ ଷ୍ଟାଣ୍ଡଟା କଣ ଭାତ ରଖିବା ପାଇଁ ବୋଧେ, ଆମର ନାହିଁ। ଭାଇ, ମଥୁରା କେକ୍ କେତେ 10 ଟଙ୍କାର? ଭାଇ, କେତେ ଟଙ୍କାର? 20 ଟଙ୍କାର? 20 ଟଙ୍କାର ଖାଇବ?
ଖାଉନ। କ'ଣ ଲାଗୁଛି ମତେ ଖାଇବା?
ଅସମ।
ରେଟ୍ କିନ୍ତୁ ବଢ଼ିଯାଇଛି। 10ଟା 4ଟା ଥିଲା, 20 ଟଙ୍କା 5ଟା।
100 କମ୍ ନାହିଁ, କମ୍ ଶିଖିନ। ଏମିତି ବାନ୍ଧ, ହେଇଯିବ ଇଏ। ଏମିତି ବାନ୍ଧ, ବାନ୍ଧିକି ଏମିତି କରିଦେଲେ ହେଇଯିବ ଚୂଳ। ଏଇଟା କେତେ? 40, 30 ନେବ? ହଁ, ନେବା। ଚୁଟି ବାନ୍ଧ, ମାନେ ଏମିତି ଏମିତି ଲଗେଇଦେଲେ ଯେ ଭାବିବେ ତମ ଚୁଟି। ମିନିମମ୍ 250। ଏ ମୁଁ ମିଶେଇକି ନେବି, ଏଥିରୁ 20, ଏଥିରୁ 20, ଏମିତି ନେବି, ହବନି?
ଯାହା ନେବ ଗୋଟେ, ଯାହା ନେବ ଗୋଟେ, ମିନିମମ୍ଟା 250।
ଏଇଟା 20, ସେଇଟା 20, ଏମିତି ନେଲେ ହବନି? କଣ କରିବା? ଆଉ ଟିକେ ଏଇଟା ଦେଖେଇବେ।
ଏ ବାବୁରେ, କିଲୋ 200, 240। ଏ ଯୋଉ ଆମ୍ବଟା ନେଲେ, ଆମ୍ବଟା କଣଟା? ଆମ୍ବଟା ଲେମ୍ବୁ ଆମ୍ବ ଖଜୁରୀ। କେତେ କିଲୋ? ତାର 200। ଆମ୍ବ?
ଏଇଟା ଟିକେ ଦେ, କୋଳି କୋଳି।
ଭାଇ, ଆମ୍ବ ଟିକେ ଦେଲ। ହଉ, ଟିକେ ଖାଇବୁ ଖାଇବୁ। ଖଟା କି ମିଠା? ହଁ ରମେଶ ବାବୁ।
ଇଏ ଭଗବାନ,
ଆରେ ମୁଁ ଅଛି, ଟିକେ ଦୂରରେ ଅଛି, ମୁଁ ଗଲେ ଦେଇଦେବି ତମର ହେଲା।
କେତେ ପ୍ରକାରର। ଏଇଟା ଲେମ୍ବୁ, ଏଇଟା ଲଙ୍କା, ଏଇଟା ଆମ୍ବ। ଏଇଟା କଣ? ଏଇଟା କଣ ଭାଇ? କୋଉ ଖଟା ଏଇଟା? କୋଉ ଖଟା?
କଞ୍ଚା ଆମ୍ବ।
ହେ ଭଗବାନ।
ସେଟା ନେବୁ ଟିକେ, ସେଟା
ଭାଇନା, 30।
ନାଇଁ ଯାଉନ, ସେଇଟା ଭଲ ଲାଗିଲା।
କୋଉଟା ଏଇଟା?
ଖାଉନ।
ଆଇସ୍କ୍ରିମ୍ ଖାଉଛି। ଆଇସ୍କ୍ରିମ୍ ଖାଇଲେ ପାଟି ଟିକେ ଥଣ୍ଡା ହେଇଯିବ ତ, ଭଲ ଲାଗିବ ଟିକେ, ଆଉ ଖାଇଦେବା। ଆଉ ମୋର ଏଇଟା ଫେଭରେଟ୍ ଆଇସ୍କ୍ରିମ୍। ମୋତେ ସବୁ ଦାମୀ ଆଇସ୍କ୍ରିମ୍ ଅପେକ୍ଷା ଏଇଟା ଭଲ ଲାଗେ। ତମେ ଆସିକି ଘରେ ପହଞ୍ଚିଗଲୁ। ପହଞ୍ଚିକି ସର୍ବପ୍ରଥମେ ଫ୍ରେଶ୍ ହେଇଗଲୁ, ଡ୍ରେସ୍ ଚେଞ୍ଜ କରିଦେଲୁ। ତାପରେ ବିରିୟାନୀ ଆଣିଥିଲୁ, ଖାଇବା ପାଇଁ ଯାଉଛୁ। ପ୍ରବଳ ଜୋରେ ଭୋକ ହେଲାଣି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ମୁଁ କ'ଣ କ'ଣ ଆଣିଲି, ସପିଂ କଲି। ମୁଁ ଯେଉଁ ଚୁଡ଼ିଟା ଲଗେଇଛି, ଏଇଟା ଚାରିପଟକୁ 30 ଟଙ୍କା, ଚାରିପଟକୁ 30 ଟଙ୍କା। ଏଥିରେ ଝୁମକା ବି ଅଛି। ଏଇଟା ଆଣିଲି 30 ଟଙ୍କା, ଆଉ ଏ ଦୁଇ ପଟକୁ 30 ଟଙ୍କା, 60 ଟଙ୍କା ଆଣିଲି। ଆଉ ଏଠି ଧନିଆ ପତ୍ର ଆଣିଲି 5 ବିଡ଼ାକୁ 5 ଟଙ୍କା। ଆପଣ ବିଲିଭ୍ ବି କରୁନଥିବେ ବୋଧେ ମୁଁ ଭାବୁଛି।
10 ବିଡ଼ାକୁ 10 ଟଙ୍କା କହୁଥିଲେ, 10 ବିଡ଼ାକୁ 10 ଟଙ୍କା କହୁଥିଲେ। ମୁଁ କହିଲି 10 ବିଡ଼ା ନେଇକି ମୁଁ କ'ଣ କରିବି? ତ 5 ବିଡ଼ା ନେଇ ଆସିଲି, 5 ବିଡ଼ାକୁ 5 ଟଙ୍କା। ତାପରେ ବାଇଗଣ ଆଣିଲି କିଲୋ 10 ଟଙ୍କା। ତାପରେ ଏଠି ଆଣିଲି ଆଚାର। ଆଉ ଆଚାର ବି ଆଣିବାର ଇଚ୍ଛା ଥିଲା, ବିଭିନ୍ନ ପ୍ରକାର ଭେରାଇଟିର ଆଚାର ଥିଲା, ମୋତେ ସବୁ ଆଣିବାର ଇଚ୍ଛା ଥିଲା, ହେଲେ କାଳେ ନଷ୍ଟ ହେବ ବୋଲି ମୁଁ ଏଇ ଗୋଟିଏ ପ୍ରକାର ଆଣିଲି, ଯେଉଁଟାକି ଆମର ଲୁଣି ଆଚାର, 40 ଟଙ୍କା 200 ଗ୍ରାମ। ତାପରେ ଏଠି ମୁଁ ଆଣିଲି କଦଳୀ, କଦଳୀ 20 ଟଙ୍କା ଏତିକ। ତ ମାର୍କେଟରେ ସବୁ ଜିନିଷ ଶସ୍ତା। ଆପଣ ଯଦି 1 ନମ୍ବର ମାର୍କେଟଠୁ ଭଲ ମାର୍କେଟ ଆଉ ନାହିଁ ଭୁବନେଶ୍ୱରର। 1 ନମ୍ବର ମାର୍କେଟକୁ ଆପଣ ତ ଯଦି ଯିଏ ଜାଣିଥିବେ, ତ ସମସ୍ତେ ଜାଣିଛନ୍ତି, ସବୁ ଶସ୍ତା ସେଠି। ତ ଏଠି କଦଳୀ ଆଣିଲି ମୁଁ 20 ଟଙ୍କାର। ଆଉ ଏପଟେ କମଳା ବି ଆଣିଛି, କମଳା ଅଧ କିଲୋ 30 ଟଙ୍କା। ଆଉ କମଳା ବି ଭଲ ଟେଷ୍ଟ ଅଛି, ମୁଁ ଚାଖିକି ଆଣିଲି। କମଳା ବି ଭଲ ଟେଷ୍ଟ ଅଛି, 30 ଟଙ୍କା କମଳା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ଅଧ କିଲୋ 60 ଟଙ୍କା, ମୁଁ କିନ୍ତୁ ଅଧ କେଜି, ହାଫ୍ କେଜି ଆଣିଛି 30 ଟଙ୍କା। ତ ଆଉ ଲେଟ୍ କରିବାନି, ବର୍ତ୍ତମାନ ଆମେ ବିରିୟାନୀ ଟେଷ୍ଟ କରିବା। ମୁଁ ଭୁଲରେ ବିରିୟାନୀ ଦେହରେ ମୋର ଯେଉଁ ଦହିଟା ଆସିଥିଲା ମିକ୍ସ ହେଇଗଲା ଖୋଲୁ ଖୋଲୁ। ତ ଆମେ ବିରିୟାନୀ ଟେଷ୍ଟ କରିବା, ନହେଲେ ନଷ୍ଟ ହେଇଯିବ। କଥା ହଉ ହଉ ଦେଖନ୍ତୁ କେଡ଼େ ବଡ଼ ସ୍ପୁନରେ ମୁଁ ନେଉଛି। ଟେଷ୍ଟ ଅଛି, ଯେଉଁ ଦହି ମିଶିଗଲା, କ'ଣ କରିବା, ଦହି ମିଶିଗଲା। ଆଉ ହଉ, ଡେରି ନକରି ଖାଇଦେବା। ଆଉ ଆଜିର ଭିଡ଼ିଓଟାକୁ ଆପଣ ନିଶ୍ଚୟ ଏନ୍ଜୟ କରିଥିବେ, ଯେଉଁମାନେ ଆସିପାରୁନାହାନ୍ତି ଆଦିବାସୀ ମେଳା। ଯଦି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ମୋର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ଯାହା ବି ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ଆଉ ଆଜି ପାଇଁ ରହିଲି, ଗୁଡ଼୍ ନାଇଟ୍, ବାଏ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।